ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ ବୋଲିକିରି ଆଶା କରୁଛେଁ। ଆଉ ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଏଇଟା ହଉଛେ ରବିବାର ଦିନ ଟାଇମ୍ ହେ, ଆଉ ଟାଇମ୍ ହେଇଯାଇଥିଲାନ 10:30 ଆଡ଼େ ହେଇଯାଇଥିଲାନ। ଯେହେତୁ ଆଜ ମୋର୍ ରବିବାର ଦିନେ ତ ମୋର୍ ଘରେ ତ ବହୁତ ସାରା ସଫା ସୁତର ଥିଲା, ଘର ଥିଲା, ଦୁକାନ ଥିଲା, ସବୁଆଡ଼େ ଥିଲା ସଫା ସୁତର। ଦୁକାନ ବନ୍ଦ ନି କରି ଅବଶ୍ୟ, କିନ୍ତୁ ସଫା ସୁତର ଚାଲିଛେ। ଯେତେବେଲେ କଷ୍ଟମ ମାନେ ମିସ୍ତ୍ରୀ ରହିବେ କି ଲେବର ରହିଲେ ଦୁକାନ ଛୁଟି କରି ହେସି, ବାକି ଅଲଗା ଦିନ ନି ହୁଏ, ଯଦି ଆମେ ନିଜେ କରୁଛୁଁ ବେଲେ ବୋଲିକିରି ଭାବିକିରି ଆମେ ନି କରୁ। ଦୁକାନକେ ସଫା ସୁତରା ଲାଗି ବନ୍ଦ। ଆମକେ ଯେନ୍ ଦିନ ଟାଇମ୍ ହେସି, ରବିବାରକେ ରବିବାର, ହେନ୍ତା ଶନିବାର ରବିବାର ଯେନ୍ ଦିନ ଟିକେ ଟିକେ ଦେଖ୍ମୁ ଫ୍ରି ଟାଇମ୍ ଆଉ ଦେଖ୍ମୁ ଆଉ ସଫା କରିଦେସୁଁ ଆମେ। ତ ଆଜ୍ ଗୁଟେ ଇଆଡ଼େ ସଫା କରିଦେନୁ, ତ ଆଉ ଦିନେ ଆଉ ଗୁଟେ ଆଡ଼େ ସଫା କରିଦେନୁ, ହେନ୍ତା କରି କରିକିରା ଆମେ ସଫା କରିଦେସୁଁ। ନହେଲେ ଯେନ୍ ଦିନ ଲାଗମୁ ହେଲେ ଟିକେ ଢେର୍ ସାରା ସଫା କରିଦେସୁଁ। ଇଆଡ଼େ ଦୁକାନ ବି ଖୋଲା ଥିସି, ରନ୍ଧା ବଢ଼ା ବି ହଉଥିସି, ସବୁ କିଛି ହଉଥିସି। ତ ସିଆଡ଼େ ଦୁକାନର ସଫା ସୁତର ମୁଇଁ, ମୋର୍ ଶାଶ୍ ଆଜ୍ଞା, ମୋର୍ ମା ସମସ୍ତେ ମିଶିକିରି କରି ପକାଲୁ। ତାପରେ ସେଗୁରା ଚାଲିଛେନ ଆଉ ଟିକେ ଟିକେ କାମ। ମୋର୍ ଶାଶ୍ ଏଗୁରା ସଫା କରୁଥିଲେ। ତାପରେ ମୁଇଁ କିଚେନ୍କେ ସଫା କରିଦେଲି ସବୁଆଡ଼େ। ଆଉ ତାର୍ ପରେ ଯେହେତୁ ଆଗର ଦିନ ବି ପୁରା ଡିପ୍ କ୍ଲିନ୍ କରିଦେଇଥିଲି, ତ ସେଥିର୍ଲାଗି କାଲ୍କେ ମୋତେ ଟିକେ କମ୍ ପଡ଼ଲା ସଫା କରିକେ। ଆଉ ସଫା କରିଦେଲି, କିନ୍ତୁ ବାସନ ନା ମୋର୍ ବହୁତ ଥିଲା, ତ ବାସନ ଗୁରାକେ ମୁଇଁ ସବୁ ମାଜି ମୁଜା ସାରଲି। ତାପରେ ଆସିଲି ମୋର୍ ଘରକେ। ଆଉ ଘରକେ ମା ଆଗର ଦିନ ଧୋଇ ଦେଇଥିଲେ, ଫିର୍ ବି କାଦୋ କରିଦେଇଥିଲେ ଛୁଆମାନେ, ତ ସେଥିର୍ଲାଗି ବୋଲିକିରି ମୁଇଁ ଫେର୍ ଆଉ ଘାଏ ଧୋଇଲି ସେଟାକେ। ମାନେ ମା ଧୋଇଦେବି କହୁଥିଲେ, ତ ମୁଇଁ କହିଲି ଥାଉ, ନି ପାର ତମେ କହିକିରି କହିଲି, କାହିଁକି ସେମାନେ ବି ନି ପାରନ୍ ନା, ତାଙ୍କର୍ ଦେହ ବି ଭଲ୍ ନାଇନ, ତ ସେଥିର୍ଲାଗି ବୋଲିକିରି ମୁଇଁ କହିଲି ତାଙ୍କେ ନି କର କହିକିରି କହିଲି। ତାପରେ ମୁଇଁ ଘର୍ ସଫା କଲି, ସବୁ ଲାଟ୍ରିନ୍ ବାଥରୁମ୍ ଯେତେ ଥିଲା ପୁରା ଭଲସେ ସଫା କରିଦେଲି। କେନ୍ ଆଡ଼େ ଡିଆଁ, କେନ୍ ଦିନେ ମୂଷା, ମାନେ କାଣା ବାହାରର୍ ତ ଇଏ ନି କି ମାନେ ଇଏ ନି ଥାଏ, କିନ୍ତୁ ତରା ଟୁଟା ଯେନ୍ ଥିସି ସେଗୁରାକେ ସଫା କରିଦେଲି। ମୂଷା ଲୁତା ଯେନ୍ ଥିବା, କେନ୍ ଆଡ଼େ କାଣା ଥିବା କହିକିରି ସବୁ ସଫା ସୁତର କରିଦେଲି। ଆଉ ଫିନାଇଲ୍ ଢାଲିଦେଲି ସବୁଆଡ଼େ, କାହିଁକି ଏଖେନ୍ ବର୍ଷା, ଖରା ବର୍ଷା ଗୁମଗୁମି ହଉଛେ, ଏଖେନ୍ ବର୍ଷା ପଡ଼ୁଛେ ନା ଗୁମଗୁମି ହଉଛେ, ତ ଏଖେନ୍ ତଲର୍ ଜନ୍ତୁମାନେ ବାହାରବାର୍ ଆଶଙ୍କା ଅଛେ, ବହୁତ ସାରା ବାହାରସନ୍। ତ ସେଥିର୍ଲାଗି ବୋଲିକିରି ଘରର ସବୁଆଡ଼େ ଫିନାଇଲ୍ ବି ଢାଲିଦେଲି। ବ୍ଲାକ୍ କଲର୍ର ଫିନାଇଲ୍, ମାନେ ଡାର୍କ କଲର୍ ଫିନାଇଲ୍ ଯେନ୍ ଷ୍ଟ୍ରଙ୍ଗ ବାଲା ଥିସି, ସେଟାକେ ସବୁଆଡ଼େ ଢାଲିଦେଲି, ଯେନ୍ତି ଦ୍ୱାରା କି ସେ ଜନ୍ତୁଗୁରା ଭିତର ଆଡ଼େ ଆସି ନି ପାରନ୍ ନା ଲାଟ୍ରିନ୍ ବାଥରୁମ୍ ବି କେନ୍ସି ଢୁକି ନି ପାରନ୍। ତ ସବୁଆଡ଼େ ସଫା କରିଦେଲି, ସେଟାକେ ସବୁଆଡ଼େ ଢାଲିଦେଲି। ତାପରେ ଏଠାନେ ପଲେଇ ଆଇଥିଲି ନ ମୁଇଁ ଘରକେ। ଆଉ ଦେଖିଲି, ମୋର୍ ବହୁତ ଦିନ ଇଚ୍ଛା ଥିଲା ଯେ ମହାପ୍ରଭୁମାନକେ ଟିକେ ସଫା କର୍ମି କହିକିରି, କାହିଁକି ବିଲକୁଲ ବି ମୋର୍ ଟାଇମ୍ ନି ହଉଥିଲା, ଯେହେତୁ ଏତେ ସାରା ବିଜି ସିଡ୍ୟୁଲ୍ ଭିତରେ ରହିକେ ପଡ଼୍ସି। ତ ସୋଚ୍ ହେନ୍ତା ପୂଜା ହିଁ କରିଦଉଥିନୁ, ବାକି ପୁଛାପୁଛି ଟିକେ କରି ନି ପାରୁଥିଲି, ଯେନ୍ଥିର୍ଲାଗି ମୋତେ ବିଲକୁଲ ବି ମନ୍ ନି ଲାଗୁଥିଲା। କେବେ ଟାଇମ୍ ମିଲତା, କେବେ ଟାଇମ୍ ମିଲତା କହିକିରି ଭାବୁଥିଲି ସବୁଦିନ। ମୋର୍ ଗାଧଲା ବେଲକେ ନା ବହୁତ ଲେଟ୍ ହେଇଯାଉଥିଲା। ଯଦି ବି ଜଲ୍ଦି ଗାଧମି ହେଲେ କେନ୍ସି କାମରେ ଥିବି ହେଲେ ଯାଇକିରି ଜଲ୍ଦି ଗାଧବି, ତ ସେନ୍ତା ଥିଲା ମୋର୍ ସିଡ୍ୟୁଲ୍। ତ ସେଥିର୍ଲାଗି ବୋଲିକିରି ଆଜି ଜଲ୍ଦି ଗାଧଲି, ତ ଏଇନେ ପୂଜା ପାଠ କରିଦେଲି। ଆଉ ଏଖେନ୍ ତକର୍ ମୁଇଁ ନା ଖାଏଁ ବି ନିହା, ନାସ୍ତା ବି ନିହା କରେଁ। ତ ଏଠାନେ ଦେଖିପାରୁଛନ୍ ସବୁ ମହାପ୍ରଭୁ ଜାଗାକେ ଭଲସେ କ୍ଲିନ୍ କଲି ଟିକେ ଟିକେ, ଯେହେତୁ ଆମର୍ ଇଲାକାଟା ମାନେ ଡଷ୍ଟ ଇଲାକା ହେ କହୁଁ ତ, ଏନେ ସବୁଆଡ଼େ ଇଣ୍ଡଷ୍ଟ୍ରି ଅଛେ, ତ ଫ୍ୟାକ୍ଟ୍ରି ଗୁଡ଼ା ଅଛେ, ଛୋଟ ଛୋଟ ଫ୍ୟାକ୍ଟ୍ରି ଗୁଡ଼ା ଅଛେ, ସେଥିର୍ଲାଗି ଡଷ୍ଟ ବହୁତ ସାରା ଉଡ଼୍ସି, କଲା ହେସି ବହୁତ ଜାଗା। ତ ନିଜେ ଯୋଉ ସଫା ରହିବ, ମହାପ୍ରଭୁକେ କାଁ କରି ଅସ୍କଟ ରଖ୍ବ? ଆଉ ସେ ଭଗବାନର ଧର୍ମେ ତ ସବୁ କିଛି ହଉଛେ, ତ ଆମର ଗୋଟେ ଆସ୍ଥା ଅଛେ ଭଗବାନ ଉପରେ, ତ ସେଥିର୍ଲାଗି ବୋଲିକିରି ସବୁବେଳେ ଭଗବାନକେ ସବୁବେଳେ ସଫା ସୁତର ରଖବାର୍ କଥା, ସେ ଜାଗାକେ ବି ସଫା ସୁତର ରଖବାର୍ କଥା। ତ ସେଥିର୍ଲାଗି ବୋଲିକିରି ମୁଇଁ ଏଠାନେ ସବୁ ମହାପ୍ରଭୁ ଗୁଡ଼ାକେ ଧୋଇଦେଲି, ମାନେ ପାଏନ୍ ଆନିକିରି ତସଲାରେ, ପ୍ଲାଷ୍ଟିକ୍ ତସଲାରେ, କାହିଁକି ପିତଲ ତସଲା ଯେନ୍ ଅଛେ ସେଟା ଟିକେ ଛୋଟ୍ ହେଇଯିବା, ସେଥିରୁ ପାଏନ୍ ଇଆଡ଼େ ସିଆଡ଼େ ପଡ଼ବା କହିକିରି ପ୍ଲାଷ୍ଟିକ୍ ତସଲା ଯେନ୍ଟାକି ମୋର୍ ଗୁଟେ ଆସୁଛେ, ଦୁଇଟା କେତେ ରଖିଛେଁ, ଯେନ୍ଟାକି ମୁଇଁ ୟୁଜ୍ ନାଇଁ କରେ ଅଲଗା କାମ୍ ଲାଗି, ଖାଲି ଏ ପୂଜା ପାଠ ଲାଗି ୟୁଜ୍ କର୍ସି। ତ ସେଥିର୍ଲାଗି ସେଟା ନୂଆ ଅନା ହେଇଛେ, ନିହା କରେ, ଆଜ୍ ପହେଲା ଟାଇମ୍ କରିଛେଁ। ଥରେ କରିଥିଲି ଆଉ ଆଜ୍ ପହେଲା ଟାଇମ୍ 2 ନମ୍ବର ଟାଇମ୍ କରୁଛେଁ। ତ ଏଠାନେ ମହାପ୍ରଭୁମାନକେ ଭଲସେ ଧୋଇ ଦଉଛେଁ ଘଷି ଘଷିକିରି, ଯେ କଲା ପାଣିଟା ଭାଗିଦେବା ତାଙ୍କର୍ ମୁହଁନୁ, ତାଙ୍କର୍ ଦେହନୁ କହିକିରି। ଆଉ ତାପରେ ଯାଇକିରି ପୂଜା ପାଠ କର୍ମା। ଦିନଟା ପୁରା ଫୁଲ୍ ବିଜିରେ ଥିଲା ମୋର୍, ଆଉ ମାନେ କାଁ କହେବି କି ଟାଇମ୍ ହିଁ ନି ମିଲୁଥିଲା। ତ ଆଏଜ୍ ଯେନ୍ତା ସେନ୍ତା କରିକିରି ହେଲେ ବି ଟାଇମ୍ ଟିକେ ବାହାର କରେ ଆଉ ମହାପ୍ରଭୁମାନକେ ଧୁଇମି କହିଲି। ଆଉ ଏଠାନେ ଧୋଉଛେଁ ମହାପ୍ରଭୁମାନକେ ସବୁ, ଆଉ ଯେନ୍ ମହାପ୍ରଭୁମାନକେ ଧୋଇ ଦେଇଛେଁ ସେମାନକେ ଇଏ ଉପର ଦି କରିଦେଇଛେଁ। ଆଉ ଏଠାନେ ଦେଖୁନ୍, ମୋର୍ ଲଡୁ ଗୋପାଲକେ ବି ତାଙ୍କର୍ ବସ୍ତ୍ର ଖୋଲିକିରି ଗଧେଇ ଦଉଛେଁ, ତାଙ୍କର୍ ବସ୍ତ୍ରଟା ବି ପଲଟେଇ ଦେମି, ଅଲଗା ବସ୍ତ୍ର ଗୋଟେ ପିନ୍ଧାବି।
ତ ଏଠାନେ ତାଙ୍କେ ଗଧେଇ ଦେଲି। ଆଉ ତାଙ୍କେ ଗଧାଲା ପରେ ଯେହେତୁ ମୋର୍ ପାଖେ ଟର୍କିସ୍ ନେଇନ, ତ ଏଇଟା ଅଛେ ଟିସୁ ପେପର୍ ବାଲା ଗୋଟେ କଟନ୍ ବାଲା ଟିସୁ ପେପର୍ ଅଛି, ମାନେ ପେପର୍ର ନୁହେଁ, କଟନ୍ର ହେ। ତ ସେଥିରେ ତାଙ୍କେ ଗୁଡ଼େଇ ଦେଲି। ଆଉ ସେ ଯେହେତୁ ବସ୍ତ୍ର ନେଇ ପିନ୍ଧିଥିଲେ ବେଲେ ସେଥି ତାଙ୍କେ ଗୁଡ଼େଇ ଦେଲି। ନୂଆଟା ଏଇଟା, ପ୍ୟାକେଟ୍ଟା ଆଜ୍ ନ ଫାଡ଼ିଛେ ଏଇଟା, ଆଉ ଆଗରୁ ଅନା ହେଇଥିଲା, ବାକି ମୁଇଁ କେବେ ୟୁଜ୍ ନାଇଁ କରେ। ଗୁଟେଟା ଖୋଲିକିରି ୟୁଜ୍ କରୁଛେ, ଆଉ ଗୁଟେଟା ଏଠାନେ ଥିଲା, ରନ୍ଧା ଘରେ ରଖିଦେଇଥିଲି। ରନ୍ଧା ଘରେ ଆମେ ଯେହେତୁ ୟୁଜ୍ କରବାନି କିଛି ନି ରନ୍ଧା ଘରକେ, ରନ୍ଧା ଘରଟା ଆମର ହେନ୍ତା ହିଁ ପଡ଼ିଛେ, ତ ସେଠାନେ ମୁଇଁ ରଖିଦେଇଥିଲି। ହଁ, କେବେ ପୂଜା ପାଠ ହେଲେ ରନ୍ଧାବଢ଼ା ହେସି ବୋଲେ ହେଥିର୍ଲାଗି ବୋଲିକିରି ଇଆଡ଼େ ମହାପ୍ରଭୁ ଘରକେ ବି ସିଫ୍ଟ ନାଇଁ କରବାର୍। ଏଠାନେ ନ ମହାପ୍ରଭୁର ଜାଗା ଯେନ୍ ଅଛେ, ହେଇନେ ନ କରୁଛୁଁ ପୂଜା। ଯଦି ମୁଇଁ ରନ୍ଧାଘର ଅଲଗା ଦି ବନାବି ହେଲେ ଏଇ ଜାଗାରେ ମହାପ୍ରଭୁ ଘରଟା କର୍ମି ବୋଲିକିରି ଭାବୁଛେଁ। ଦେଖାଯାଉ କେତେ ଦୂର ସକ୍ସେସ୍ ହଉଛେ। ତ ଏଠାନେ ଧୁଇ ଦଉଛେଁ ସମସ୍ତଙ୍କେ, ମହାପ୍ରଭୁ ଗୁରାକେ, ଗୁରୁବାର ମହାପ୍ରଭୁ, ସବୁ ମହାପ୍ରଭୁକେ ଧୁଇ ଦଉଛେଁ। ଭାବୁଥିଲି ଆଗକେ ତ ଗୁରୁବାର ଅଛେ, ଧୁଆ ହେବା, ଫେର୍ ବି ଗୋଟେ ମାନେ ଭଲ୍ ନାଇଁ ଲାଗେ ନା, ତ ସବୁ ଏକା ଏକା ସଫା କରିଦିଏଁ ଯେନ୍ ଦିନ ଟାଇମ୍ ମିଲୁଛେ। କାଁ ଭରସା ବୁଧବାର ଦିନ କି ଗୁରୁବାର ଦିନ ମୋତେ ହେତ୍କି ଟାଇମ୍ ମିଲବା ନି ମିଲବା, ତ ସେଥିର୍ଲାଗି ବୋଲିକିରି ମୁଇଁ ଆଇଚନ ସବୁ କରିଦିଏଁ କହିଲି ଆଉ ପୁଛି ପୁଛା ଦେଲି। ଆଉ ଏଇଟା ନୁହେଁ ଯେ ଗୁରୁବାର ଲାଗି ବୋଲିକି, ମୁଇଁ ବହୁତ ଦିନ ଇଚ୍ଛା ଥିଲା ବୋଲିକିରି ଏଖେନ୍ କହୁନ୍ କହୁନ୍ ମୋର୍ ମନେ ପଡ଼ିଗଲା ଗୁରୁବାର ଦିନ କହିକିରି। ଆଉ ମୁଇଁ ବି ନି ଜାଣିଥିଲି ଯେ ଗୁରୁବାର ହଉଛି କହିକିରି। ମୋର୍ ମା କହିଲେ, ତୋତେ ଗୁରୁବାର ଦିନ ବେଶୀ କାମ କରିକି ନି ପଡ଼େ, ଯେହେତୁ ସଫା ସୁତର ତ ହେଇଯାଇଛେ କହିକିରି କହିଲେ ବୋଲେ ମୁଇଁ ଜାଣିଲି ସେନୁ। ତାପରେ ଏଠାନେ ମହାପ୍ରଭୁକେ ଯେ ଯାହାର ଜାଗାରେ ରଖି ଦଉଛେଁ, ଯେନେ ଯେନ୍ତା ରଖା ହେଇଥିଲା ସେନ୍ତା ରଖି ଦଉଛେ। ତାପରେ ଏଠାନେ ପୂଜା ପାଠ କରବି। ତ ଆଜି ଇଆଡ଼େ ଫେର୍ ମୋର୍ ମା ଆସୁଛନ୍ ଆଉ ଡାକିକି ଯେ ଦୁକାନ ଆଡ଼େ ରନ୍ଧା ନିଆ ହୁଏ, କଷ୍ଟମର୍ ଆସିଲେନ ଖାଇ କାଜେ କହିକିରି। ତ ମୁଇଁ ତାହାକେ ମନା କଲି ଯେ ଯ କହିଦେବ କଷ୍ଟମର୍କେ ନିହା ହୁଏ କହିକିରି। ତ ସେ ପଲେଇ ଗଲେ। ଫେର୍ ଆଉ ଘାଏ ଆସିଲେ ଆଉ ସେ କହିଲେ ସେଥିର୍ଲାଗି ମାନେ ଆଉ ଦୁଇଟା ଫେର୍ ଆସିଛନ୍ କହିକିରି। ତ ସେନୁ ଭାବିଲି ଚଲ, ମାନେ ମହାପ୍ରଭୁ ପୂଜାଟା ଯେନ୍ତା ହେଲେ କରିଦିଏ, ତାପରେ ଯିବି। କଷ୍ଟମର୍ ବି ତ ଭଗବାନର ରୂପ ହାଁ, ତ ସେମାନକେ ବି ଦେଖବାର୍ ଅଛି। ଜଣକେ ତ ଭଗେଇଦେଲି, ବାକି ସମସ୍ତଙ୍କେ ଏନ୍ତା ଭଗେଇ ନି ହୁଏ। ତ ସେଥିର୍ଲାଗି ବୋଲିକିରି ମୁଇଁ ଗଲି, ଏଠାନେ ଖାଲି ମହାପ୍ରଭୁମାନକେ ତାଙ୍କର୍ ଜାଗାରେ ରଖିଦେଲି, ଫୁଲ୍ ଫୁଲା ଦେଇକିରି ଅଗରବତୀ ଦେଇକିରି ପୂଜା କରିଦେଲି। ଚନ୍ଦନ ଆଉ ଭୋଗ ଭୁଗା ଦେଇନି, ଚନ୍ଦନ ସିନ୍ଦୁର ଭୋଗ ରାଗ କିଛି ବି ଦେଇନି। ତ ଆପଣମାନେ ସେଥିର୍ଲାଗି କିଛି ଗଲତ କମେଣ୍ଟ ନି କରବେ, କାହିଁକି ଟାଇମ୍ର ଅଭାବରେ ଯେନ୍ତା ବି ହଉ ମହାପ୍ରଭୁକେ ଅଗରବତୀ ଟିକେ ଦେଖେଇକିରି ମୁଡ଼ିଆ ଟିକେ ମାରବାର୍ କମ୍ପଲସରି ହେ। ଏତ୍କି ମୁଡ଼ିଆଟା ମାରସି, ଆଉ କାଁ କରବି? ସବୁଦିନଟା ନି ହୁଏ ନା, କେନ୍ କେନ୍ ଦିନ ହେସି, କେନ୍ କେନ୍ ଦିନ ନି ଫେର୍ ହେସି। ତ ମୋର୍ ଶାଶ୍ ଗାଧିଲେ କରି ପକାସନ୍, ତାଙ୍କର୍ ପାଖେ ଫୁଲ୍ ଟାଇମ୍ ଥିସି, ସେ ଦୁକାନରୁ ଆସିକିରି ବି ଇଆଡ଼େ କରି ପକାସନ୍ ପୂଜା ପାଠ। କିନ୍ତୁ ମୁଇଁ ସିଆଡ଼େ ରନ୍ଧା ବଢ଼ା ଦି ରହିସି ନା ବେଲେ ସେଥିର୍ଲାଗି ନି ହୁଏ। ଆଉ 11, 11:30 ବଜିଗଲା କି କଷ୍ଟମର୍ ପଲେଇ ଆଏସନ୍। କେନ୍ କେନ୍ ଦିନ 10 ବଜୁ 9 ବଜୁ ବି ଭାତ ଦିଅ କହେସନ୍, ତ କାଁ କର୍ମୁ କହୁନ୍? ହେଥିର୍ଲାଗି ଜଲ୍ଦି ରାନ୍ଧିକେ ପଡ଼୍ସି। କିନ୍ତୁ ଆଏଜ୍ ମୁଇଁ ଟିକେ ଲେଟ୍ରେ ରାନ୍ଧିଲି, ତ ଏଠାନୁ ଯିବି ଫଟାକ୍ସେ ଆଉ ରାନ୍ଧବି। ଏଠାନେ ମହାପ୍ରଭୁ ମାନେ ଲଡୁ ଗୋପାଲକେ ବି ତାଙ୍କ ବସ୍ତ୍ର ପିନ୍ଧେଇକିରି ତାଙ୍କର ରେଡ଼ି କରିକି ସବୁ ସାମାନ ରଖିଦେଲି। ତାପରେ ଫୁଲ୍ ଫୁଲା ମଖେଇକିରି ପୂଜା ପାଠ କରିଦେବି। ଆଉ ଏଇନା ମୋତେ ଟିକେ ରାଗ ଚଢ଼ି ଯାଇଥିଲା, ମାନେ କାଁ କବି କି କେହି ଗୁଟେ ରନ୍ଧା ବଢ଼ା କେ ନେଇ କରୁଛନ୍, ଇଆଡ଼େ ମୁଇଁ ଟିକେ ଆସିଛେ ଯେ କେହି ବି କରିନି ଦଉଛନ୍ କହିକିରି ଟିକେ ରାଗିଗଲି। ଆଉ ହେଥିର୍ଲାଗି କଷ୍ଟମର୍କେ ଯୋ ପଠେଇ ଦିଅ, ଆଉ ନି ପାରେ ଏଖେନ୍ କହିକିରି କହିଲି। କିନ୍ତୁ କାଁ କର୍ମା, ରାଗିଲେ ବି ତ କରିକା ଯେ ପଡ଼ବା ନା। ଆଉ ଦିନ ଭରରେ ଆଜି ନା ମୁଇଁ ପୁରା ଧୁମ୍ ରାଗି ଯାଇଥିଲି, କାହିଁକି ଏନ୍ତା ହିଁ ସିଚୁଏସନ୍ ହେଇଥିଲା ଯେ ସବୁବେଲେ ଏନ୍ତା ଗୋଟେ ଗୋଟେ ସିଚୁଏସନ୍ ହେଲା ଯେନ୍ତାକି ମୋର୍ ସକାଲୁ ନେଇକରି ରାତ ତକ ନା ମୁଡ଼୍ ପୁରା ଟିନ୍ ହେଇଗଲା। ତ ଆଗର ଭିଡ଼ିଓରେ ଆପଣମାନେ ଜାନବେ, କାଲିର ଭିଡ଼ିଓରେ ଆପଣମାନେ ଜାନବେ ଯେ ରାଗର ପରିଣାମ ବି କାଣା ହେଲାଟା। ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ହେଲେ ଜାନବେ। ମୋର୍ ରାଗରେ ଲାଗି, ମୋର୍ ରାଗେ ରାବଣ ମରସି ଯେନ୍ କହେସନ୍, କାହିଁ ହେଇଛେ, ଆପଣମାନେ ଆଗେ ଜାନବେ। ତ ଆଜିରେ ମୋର୍ ଏନ୍ତା ହିଁ ଥିଲା ପୂଜା ପାଠର ମାନେ ଇଏଟା। ଏତ୍କିରେ ହିଁ ମୋର୍ ପୂଜା ପାଠ ସରିଯିସି। ତାପରେ ମୁଇଁ ଯାଇକି ଚଉରା ଆଡ଼େ ବି ପୂଜା ପାଠ ପାଏନ୍ ଆଘୁନୁ ଢାଲି ଦେଇଥିସି, କାଏଁଯେ କି 12 ବଜ ପରେ ତୁଳସୀ ଚଉରାରେ ପାଏନ୍ ଢଲା ନି ହୁଏ କହିକିରି କହେସନ୍, ମାନେ ତୁଳସୀ ଚଉରାନେ ପାଏନ୍ ନି ଢାଲନ୍ତ କହେସନ୍। ତାପରେ ଫେର୍ ରବିବାର ଦିନ ପାଏନ୍ ନି ଢାଲନ୍ତ କହେସନ୍, ବାକି ମୁଇଁ ଭୁଲି ଯାଇକିରି ଢାଲି ଦେଲି ରବିବାର ଦିନ ପାଏନ୍। ତ ସେଥିର୍ଲାଗି ଫେର୍ କାଁ କର୍ମି ଆଉ, ଭୁଲି ବି ଯାଇଥିଲି ମୁଇଁ ରବିବାର ଦିନ ବି। ରବିବାର ଦିନ ଆଉ 12 ବଜ ପରେ ଆଉ ଏକାଦଶୀ ଦିନ ତୁଳସୀ ମାତାକେ ପାଏନ୍ ନି ଦିଅନ୍ତ କହେସନ୍, କିନ୍ତୁ ଭୁଲି ତ ଗଲି, ଆଉ କାଁ କରବି ଆଉ ସେଇଟା ଆଉ ମୋର୍ ଦିମାଗରୁ ଉତରିଗଲା। ଆଉ ତ ଏଇନା ମୋର୍ ପୂଜା ପାଠ ହେଇଗଲାନ।
ଏନ୍ତା ହିଁ ଥିଲା ମୋର୍ ଆଜିର ଇଏଟା। ତାପରେ ଏଠାନେ ପୂଜା ଅଗରବତୀ ଉତା ଦେଖେଇଦେବି, ତାପରେ ବାହାରବି। ଆଉ ତଳଟା କେନା ମୁଇଁ ଯତ୍ନିନି, ଖାଲି ଉପରଟା ଯତ୍ନି ଦେଇଛେ। ତଳଟା ତ ହେନ୍ତା ହିଁ ଯତ୍ନା ହେଇଛେ, ଟିକେ ଟିକେ ଖାଲି ଇଆଡ଼େ ସିଆଡ଼େ ଅଛେ। ତଲକେ ଯତ୍ନି ବସ୍ମି ହେଲେ ଫିର୍ ମତେ ଆହୁରି ବହୁତ ସମୟ ହେଇଯିବା, ହେଥିଲାଗି ବୋଲିକିରି। ଆଉ ଇଆଡ଼େ ମୁଇଁ ଆସିଥିଲି ଅଗରବତୀ ଜଲେଇ କାଜେ, କାଁଜେ ବୋଲେ ଅଗରବତୀ ନାଇଁ ନା, ଫ୍ୟାନ୍ କୁଲର୍ ଚଲୁଛେ କିନି ବୋଲେ ଅଗରବତୀଟା ଲିଭିଯିବା, ତ ସେଥିଲାଗି ବୋଲିକିରି କୁଲର୍କେ ଚଲେଇଛେ। ଆଉ ମତେ ଏତେ ଗରମ ଲାଗୁଛେ, ଏତେ ଗରମ ଯେ ମାନେ ମୋର୍ ମୁଣ୍ଡନୁ ଖାଲି ଗହତ ପାନି ଥିପ୍ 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 ନା ପଡ଼ୁଛେ। ଗାଧଲା ପରେ ବି, ନି ଗାଧଲା ପରେ ବି ସବୁବେଲେ ଏନ୍ତା ପଡ଼ୁଛେ। ଏତ୍କି ଗରମ ଲାଗୁଛେ ଯେ କହୁନ୍ତନି। କାହିଁକି ଏକରେ ଦେଖୁନ୍ ଗରମ ଏତ୍କି, ତାପରେ ଦୁଇରେ ଆଲବେଷ୍ଟର ଘର, ଆଉ ତିନିରେ ଏତ୍କି ଗରମରେ ନିଆଁରେ ରାନ୍ଧବାଟା ନା ସହଜ କଥା ନୁହେଁ। ତ ସେଥିର୍ଲାଗି ବୋଲିକିରି କାଁ କରବି, ବାଧ୍ୟ ହେଇକିରି କରିକେ ପଡ଼ୁଛେ। ତ ଦେଖାଯାଉ କେବେ କେତେ ଦିନ ତକ କରୁଥିମି, ଆଉ କେତେ ଦିନ ପରେ କାଣା ହେବାଟା ମୁଇଁ ଖୁଦ୍ ନି ଜାନିଛେ, କାଣା ହେବା କାଣା ନି। ତ ଏଠାନେ ମୋର୍ ପୂଜା ପାଠ ସରିଲା। ପୂଜା ପାଠ କରି ସାରିଲା ବାଦ ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଜାଗାଟା ବି, ଆଉ ମହାପ୍ରଭୁରା ବି କେତେ ସୁନ୍ଦର ଦିଶୁଛନ୍। ଯେତେବେଲେ ତାଙ୍କେ ସଜେଇ ଦେଲେ ଭଲ୍ ଦିଶନ୍, ଆଉ ଟିକେ ସଜାଲେ ଭଲ୍ ଲାଗତା, ବଟ୍ ହେତ୍କି ଟାଇମ୍ ନି ହେଲା ବୋଲିକିରି ନି ପାରିଲି। ଯେତ୍କି ବି ହେଇଛେ ଭଲ୍ ହେଇଛେ। ତାପରେ ଏଠାନେ ଆସିଗଲି ଆଉ ରାନ୍ଧଲି, ରାନ୍ଧି ରୁନ୍ଧା ସାରଲି। ଆଉ ଏଇଟା 1:30 ବଜିଥିଲାନ। ତାପରେ ଏଠାନେ ମୋର୍ ମା ଆନିଦେଲେ ଆଉ କହିଲେ ଭଜାଟା ବସେଇ ଦେ, ଆଉ ତାପରେ ଯାଇକିରି ମାନେ ଖାଇ ପକାବୁ କହିଲେ। ତ ଆଉ ଏଇଟା ଆନି ଦେଇଛନ୍ ପାଏନ୍ ଆଉ ଇଟଲି। ତ ମୁଇଁ ଗବାଗବ ଖାଉଛେଁ, କାଁଜେ କି ସିଆଡ଼େ ଶାଗ୍ ବି ବସେଇଛେଁ ଆଉ ଶାଗ୍ଟା ସ୍ଲୋ କରିଦେଇଛେଁ। ସବୁ ଦେଇ ଦୁଆ ଦେଇଛେଁ ଆଉ ସ୍ଲୋ କରିଦେଇଛେଁ, ଯେନ୍ଟାକି ପାଏନ୍ ବାହାରବା ଟାଇମ୍ରେ ହେତ୍କି ଟାଇମ୍ରେ ଫଟାଫଟ ଫଟାଫଟ ଖାଇ ଦଉଛେଁ। କାଁଜେ ବୋଲି 1:30 ବଜି ଯାଇଥିଲାନ, ଖାନା ନା ପିନା ନା ପାଏନ୍ ନା କିଛି ନି। ତ ଦେହେ ହେଥିରେ ଯେନ୍ତା ହେଲେ ବି ନସ୍ମା, ତ ସେଥିଲାଗି ମୋର୍ ମା ଆନିଦେଲେ ଏଇଟା ଆଉ ଖା କହିକିରି କହିଲେ। ତ ହେଥିଲାଗି ତୁଇ ସବଜିକେ ମୋଡ଼େଇ ଦେ, ମୁଇଁ ଘାଣ୍ଟି ଘୁଣ୍ଟା ଦେବି କହିଲେ। ତ ମୁଇଁ କହିଲି ଥାଉ, ଏଖେନ୍ ପାଏନ୍ ମାନେ ନି ଲାଗେ, ପାଏନ୍ ବାହାରୁଛେ ସେଥିରେ, ତ ସେଟା ହେତ୍କି ଭିତରେ ମୁଇଁ ଖାଇଦେବି କହିଲି। ଆଉ ଏଇନା ଖାଇଲି ଆଉ ଫଟାଫଟ ପାଏନ୍ ବି ପିଇଦେଲି। କାହିଁକି ବୋଲେ ଭୋକ୍ ଆଉ ଶୋଷ ନା ମୁରୁଖ ଲାଗୁଥିଲା, କିନ୍ତୁ ଇଆଡ଼େ ମାନେ ରନ୍ଧା ବଢ଼ା ଫେର୍ ଅଛେ, ଇଆଡ଼େ ମୋର୍ ମୁଡ଼େ ରାଗ ବି ଚଢ଼ୁଛେ ଯେ କେହି ନି କରିଦେନେ କହିକେ। ତ ମୋର୍ ଶାଶ୍ କରି ଦେଇଥିଲେ ଅଧା ଉଧି, ମାନେ ଭାତ ଉତରେଇ ଦେଇଥିଲେ, ଦାଏଲ୍ ବସେଇ ଦେଇଥିଲେ, ଆଉ ସବଜି ପତର କାଟି ଦେଇଥିଲେ, ଶାଗ୍ ବି ଭଜା ଭୁଜି ଲାଗି କରିଦେଇଥିଲେ। ତ ସେ ସବୁକେ ଆସିକିରି ମୁଇଁ ଘଟା ଘୁଟି କଲି ଜଲ୍ଦି କରି ନିଆଁରେ, ଆଉ ସେମାନେ କଟା ଚୁପା କରିଦେଇଥିଲେ, ଭାତ ଆଉ ଦାଏଲ୍ ଉତରେଇ ଦେଇଥିଲେ। ତାପରେ ବାକି କାମଟା କଲି।
4:45 ହେଲାନ ଟାଇମ୍, ଆଉ 4 ବଜେ ଯାଇଥିଲେ ଦୁଇ ବାପ ରାଜଗାଙ୍ଗପୁର ଯାଇଥିଲେ ଅଂଶୁ ସାଙ୍ଗେ। ଅଂଶୁ ତାର ବାପାକେ ନେଇକିରି ଯାଇଥିଲା ମାର୍କେଟିଂ କରିକେ। ତ କାଁ କାଣା ଆଇଛେ ଚାଲୁନ୍ ଦେଖମା। ପହେଲା ଏ ବୁଆ ଜୁତା, ଜୁତା ଦେଖ। ମୁଇଁ ତ ମୋର୍ ଲାଇଫରେ ନିହା ପିନ୍ଧେ ଏତ୍କିର ଜୁତା, ଏତ୍କିର ଜୁତା ଆଣିଛେ ଦେଖ।
କେତେ ରେଟ୍ଟା ଜାଣିଛୁ ତ?
କେତେର ବୁଆନି କହ ଆଉ ହେଲେ ଏଖନୁ ଯଦି ଏତ୍କି ପିନ୍ଧବୁ ବେଲେ ବଡ଼ ହେଲେ ଆଉ କାଣା ନି ପିନ୍ଧବୁ? ମତେ ତ କାଙ୍ଗାଲ କରିକିରି ସାରିଦେବୁ, କାଙ୍ଗାଲ କରିଦେବୁ। ଭଲ୍ ଅଛେ ଜୁତା।
କ୍ୱାଲିଟି ଅଛେ ବୋ।
ହଁ, ଆଉ ଏବେ ହେଟା କାଣା ଧରିଛୁ ଦେଖା ଟିକେ ଦେଖୁଁ।
ଆଉ କେହି ଘିନି ପକା।
କିଛି ନି କିନ ଦେଖା।
ଆଦେ।
ସେ ତାର ଇଚ୍ଛା ଥିଲା, ମାନେ ସେ ସବୁଥର ଶୀତଳଷଷ୍ଠୀରେ ନୂଆ ଡ୍ରେସ୍ ପିନ୍ଧସି, ତ ଏଥର ନି ଅନା ହେଇଥିଲା, ତ ଏଇଟା ଯାଇକିରି ଆନିଛେ। ଖୋଲିକିରି ଦେଖା ଟିକେ। ରହ ଗୋ, ଦେଖଉଛି। ଶୀତଳଷଷ୍ଠୀରେ ତାର ନୂଆ ଡ୍ରେସ୍ ସବୁଥର ଅନା ହେସି। ତ ଏଇଟା ତାର ଢିଲା, ଆଉ ଏଇଟା ହଉଛେ ଗ୍ରେ କଲର୍ର, ଭଲ ଲାଗୁଛେ କଲର୍। ଇ କଲର୍ଟା ପିନ୍ଧିଥିଲୁ କି ତୁ ଏତେବେଲେ, କି ହ୍ୱାଇଟ୍ କଲର୍ ପିନ୍ଧିଥିଲୁ?
ଏଇଟା ପିନ୍ଧିଥିଲି, ଏଇଟା।
ଏଇଟା ପିନ୍ଧିଥିଲୁ। ହଁ, ତ ଏଇଟା ହ୍ୱାଇଟ୍ କଲର୍ ଲେଖେ ଦିଶୁଥିଲା। ଆଉ ଏଇଟା ହଉଛେ ତାର ପାଇଜାମା। ତଲେ ନେଇକି ଆସିଲା। ତ ଆଜ୍ ଯିବା ଭଗବାନଙ୍କର ରିସେପସନ୍ରେ ଯିବା ଆଜ୍। ତ ଏଇଟା ତାର ଡ୍ରେସ୍ ଆଏ। ଆଉ କାଁ କାଣା ଆଣିଛ?
2 ଦିନ ହେଲା ନି ଗଲି, ବର୍ଷା ଲାଗି ଭିଜି ଯିବା କହିଲି, ଆଉ ନି ଘିନିନୁ ଆମେ।
ହଁ, ଏখানে ଅଛି ଲିଚି, ବହୁତ ସାରା ଲିଚି। ଦାଦିକେ ଲିଚି ଦେଇଦେ।
ଏଟା ଆମେ ଘିନି ନାଇଁ ଯେ ମୋର ମିଠା ଖୁସି ଲାଗି।
ଖୁସି।
ସବକେ ଖାଇକି ମନ ଲାଗ୍ବା କହିଲୁ। ଏଟା ମୋର ବାପାର ଚପଲ। ବ୍ରାଣ୍ଡେଡ।
ଏଇଟା ଆଜ୍ଞା ଦୁଇ ବାପ ତ ଏକା ରେଞ୍ଜର କମେଇଛ ଆଉ।
1200 ଟଙ୍କା। ନି, 600 ଟଙ୍କା ହେଲା ଚପଲ, 550 ପଡ଼ଲା। ନି ଗଲି, ଗଲୁ।
ଏ ତ ଦେଖ ଆଜ୍ଞାର ଚପଲ। ନେବ, ଏଇଟା ତ ପାଏନ୍ ପଡ଼ବା ଲାଗି ହେବା କି ନି ହୁଏ, ନି ହୁଏ। ପାଏନ୍ ପଡ଼ଲେ ବି ଖରାପ।
କ୍ୱାଲିଟି ହେଲା।
ୱାଟର ପ୍ରୁଫ୍ ହେ, କିଛି ନି ହୁଏ ଏଇଟା। ଆଜ୍ଞାର ଚପଲ ଟିକେ ଆମେ ଓପନିଂ କରିକିରି ଦେଖୁଁ। ଭଲ ଲାଗୁଛି।
ଭଲ ଲାଗଲା, 500 ଟଙ୍କା ଦେ।
କାଇଁ ଯେ 500 ଟଙ୍କା ଦେମି? ମୋ ଲାଗି ଆଉ ଡୁଗୁ ଲାଗି କିଛି ନି ଆନି ଆଉ।
ଆନମୁ ଭାବୁଛୁ ଯେ ଯେନ୍ ଧୁଇଲ।